ଆଜିର ପ୍ରସଙ୍ଗ ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ନୂଆଦିଲ୍ଲୀଠାରେ ଆଜି ଆନୁଷ୍ଠାନିକ ଭାବେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଗତବର୍ଷ ଡିସେମ୍ବର ମାସରେ ଚୁକ୍ତିନାମା ସ୍ୱାକ୍ଷରିତ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୂଷ ଗୋଏଲ ଏବଂ ନ୍ୟୁଜିଲାଣ୍ଡର ବାଣିଜ୍ୟ ଓ ନିବେଶ ମନ୍ତ୍ରୀ ଟଡ୍ ମ୍ୟାକ୍ଲେଙ୍କ ଅଧ୍ୟକ୍ଷତାରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଦ୍ୱିପାକ୍ଷିକ ବିଶ୍ୱାସକୁ ଏହା ପ୍ରତିଫଳନ କରିବା ସହିତ ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ବାଣିଜ୍ୟ ଦ୍ୱିଗୁଣିତ ହେବା ଆଶା କରାଯାଉଛି। ଏହି ଚୁକ୍ତିନାମା ବାଣିଜ୍ୟ, ପର୍ଯ୍ୟଟନ, ଗବେଷଣା ଏବଂ ବିକାଶ, ଶିକ୍ଷା, ନବସୃଜନ ଏବଂ ସେବା କ୍ଷେତ୍ରକୁ ସୁଫଳ ପ୍ରଦାନ କରିବା ସହିତ କୃଷିଜୀବୀ, ଉଦ୍ୟୋଗୀ, ଯୁବବର୍ଗ, ମହିଳା ଏବଂ ନବସୃଜନକାରୀଙ୍କ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିବ। ବିଶ୍ୱ ଭୂ ରାଜନୈତିକ କ୍ଷେତ୍ରରେ ଭାରତର ବର୍ଦ୍ଧିତ ରଣନୈତିକ ଗୁରୁତ୍ୱକୁ ଏହି ଚୁକ୍ତିନାମା ପ୍ରତିଫଳନ କରୁଛି। ଚୁକ୍ତିନାମା ସ୍ୱାକ୍ଷରିତ ହେବାର ଅବ୍ୟବହିତ ପୂର୍ବରୁ ଗତକାଲି ଉଭୟ ଦେଶର ବିଭାଗୀୟ ମନ୍ତ୍ରୀ ଶ୍ରୀ ଗୋଏଲ ଏବଂ ଶ୍ରୀ ମାକ୍ରେକ୍ ଆଗ୍ରାଠାରେ ଏକ ଶିଳ୍ପ ସମ୍ପର୍କ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଲୋଚନାରେ ଚମଡ଼ା ଏବଂ ଚମଡ଼ାରୁ ପ୍ରସ୍ତୁତ ଚପଲ ତଥା ଜୋତା ସାମଗ୍ରୀ, ଆୟୁଷ କ୍ଷେତ୍ର, ଚିକିତ୍ସା ଉପକରଣ, ହାଲୁକା ଇଞ୍ଜିନିୟରିଂ, କ୍ରୀଡ଼ା ସାମଗ୍ରୀ କ୍ଷେତ୍ର ଏବଂ ଲଘୁ ଉଦ୍ୟୋଗ କ୍ଷେତ୍ରର ପ୍ରମୁଖ ଅଂଶୀଦାର ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାବେଶୀ, ଭବିଷ୍ୟତମୁଖୀ ଏବଂ ଜାତୀୟ ସ୍ତରରେ ପ୍ରାଥମିକତା ପ୍ରଦାନ କରାଯାଉଥିବା କ୍ଷେତ୍ରଗୁଡ଼ିକୁ ସଶକ୍ତ କରିବା ନେଇ ବାଣିଜ୍ୟ ସହଭାଗିତା ଗଠନ କରିବା ଲାଗି ଏଭଳି ଚୁକ୍ତିନାମାର ମୁଖ୍ୟ ଉଦ୍ଦେଶ୍ୟ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା କେବଳ ଶୁଳ୍କ ହ୍ରାସ କିମ୍ବା ଛାଡ଼ ମଧ୍ୟରେ ସୀମିତ ନୁହେଁ। ଦ୍ୱିପାକ୍ଷିକ ବଜାର ପ୍ରବେଶ ଏହାର ଅନ୍ୟତମ ଉଦ୍ଦେଶ୍ୟ। ଫଳରେ କୃଷି ଉତ୍ପାଦକତା, ପୁଞ୍ଜିନିବେଶ, ଦକ୍ଷତା ବିକାଶ, ପର୍ଯ୍ୟଟନ ଏବଂ ଉଭୟ ଦେଶ ମଧ୍ୟରେ ବ୍ୟାପକ ଲୋକ ସମ୍ପର୍କକୁ ଏହା ଅଧିକ ସୁଦୃଢ଼ କରିବ। ଦେଶର ଉଦ୍ୟୋଗୀ, କୃଷିଜୀବୀ, ଏମ୍ଏସ୍ଏମ୍ଇ କ୍ଷେତ୍ର ଏବଂ ଦକ୍ଷ ବୃତ୍ତିଗତ ମାନବ ସମ୍ବଳ ଏହାର ସୁଫଳ ପାଇପାରିବେ। ଦେଶରେ ଚମଡ଼ା ଆଧାରିତ ଚପଲ ଏବଂ ଜୋତା ଉତ୍ପାଦନର ପ୍ରାୟ 75% ଆଗ୍ରାରେ ସମ୍ପନ୍ନ ହୋଇଥାଏ। ଏପରିକି ଏଥିପାଇଁ ଭୌଗୋଳିକ ସୂଚକ ବା ଜିଆଇ ଟ୍ୟାଗ୍ର ମାନ୍ୟତା ରହିଛି। ଏକ ଜିଲ୍ଲା ଏକ ଉତ୍ପାଦ ଅଧୀନରେ ଏହି କ୍ଷେତ୍ରକୁ ପ୍ରାଥମିକତା ପ୍ରଦାନ କରାଯାଇ ଆସୁଛି। ଆସନ୍ତା 2030 ସୁଦ୍ଧା ଏହି କ୍ଷେତ୍ରରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 50 ବିଲିୟନ ଆମେରିକୀୟ ଡଲାରରୁ ବୃଦ୍ଧି ପାଇବା ସମ୍ଭାବନା ନେଇ ଶିଳ୍ପ ପ୍ରତିନିଧିମାନେ ଆଶାବ୍ୟକ୍ତ କରିଛନ୍ତି। ଉତ୍ପାଦନ ବୃଦ୍ଧି ପାଇବା ସହ ଏଥିପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଔଷଧ ଏବଂ ଚିକିତ୍ସା ଉପକରଣ କ୍ଷେତ୍ରକୁ ମଧ୍ୟ ଚୁକ୍ତିନାମା ସାମିଲ କରାଯାଇଛି। ସ୍ୱାସ୍ଥ୍ୟସେବା ଏବଂ ପାରମ୍ପରିକ ଔଷଧ ପାଇଁ ବେଶ୍ ଏହା ଫଳପ୍ରଦ ସାବ୍ୟସ୍ତ ହେବ। ଉଭୟ ଦେଶ ମଧ୍ୟରେ ପ୍ରଥମ ଥର ପାଇଁ ଆୟୁଷ କ୍ଷେତ୍ରକୁ ଏହି ଚୁକ୍ତିନାମାରେ ଅନ୍ତର୍ଭୁକ୍ତ କରାଯାଇଛି। ଚୁକ୍ତିନାମାରେ ରହିଥିବା ବିଭିନ୍ନ କ୍ଷେତ୍ରର ସୁଯୋଗ ନେବାକୁ କେନ୍ଦ୍ର ସରକାର ଦେଶର ଶିଳ୍ପ ଉଦ୍ୟୋଗୀଙ୍କୁ ଆହ୍ୱାନ ଦେଇଛନ୍ତି। ନ୍ୟୁଜିଲାଣ୍ଡର ବାଣିଜ୍ୟ ଏବଂ ନିବେଶ ମନ୍ତ୍ରୀ ଶ୍ରୀ ମାକ୍ଲେକ୍ ଏହି ଚୁକ୍ତିନାମାକୁ ନ୍ୟୁଜିଲାଣ୍ଡର ସର୍ବୋଚ୍ଚ ଗୁଣବତ୍ତା ସମ୍ପନ୍ନ ମୁକ୍ତ ବାଣିଜ୍ୟ ବୁଝାମଣାପତ୍ର ଭାବେ ବର୍ଣ୍ଣନା କରିଛନ୍ତି। ଗତବର୍ଷ ମାର୍ଚ୍ଚ 16 ତାରିଖରେ ଉଭୟ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ଆରମ୍ଭ ହୋଇଥିଲା। ଖୁବ୍ ଅଳ୍ପ ସମୟ ଅର୍ଥାତ୍ ମାତ୍ର 9 ମାସ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ ହୋଇ ଡିସେମ୍ବର ମାସରେ ଚୂଡ଼ାନ୍ତ ହୋଇଥିଲା। ବିଭିନ୍ନ ଦେଶଗୁଡ଼ିକ ସହ ଭାରତ କରିଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ସମୀକ୍ଷା କଲେ ଜଣାପଡ଼େ, ଏପର୍ଯ୍ୟନ୍ତ 38ଟି ବିକଶିତ ଦେଶକୁ ସାମିଲ କରି 9ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇସାରିଛି। ଗତ ଦଶନ୍ଧି ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ଭାରତ ଏକ ନିର୍ଣ୍ଣାୟକ ଏବଂ ଆତ୍ମବିଶ୍ୱାସୀ ରାଷ୍ଟ୍ର ଭାବେ ବିଶ୍ୱସ୍ତରରେ ମାନ୍ୟତା ହାସଲ କରିପାରିଛି। 2021 ମସିହାରେ ଭାରତ ମରିସସ୍ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଆରମ୍ଭ ହେବା ପରଠାରୁ ବିଭିନ୍ନ ରାଷ୍ଟ୍ର ସହ ଇତିମଧ୍ୟରେ ଏହା ସମ୍ପନ୍ନ ହୋଇସାରିଛି। ସେଗୁଡ଼ିକ ମଧ୍ୟରେ ସଂଯୁକ୍ତ ଆରବ ଏମିରେଟ୍ସ, ଅଷ୍ଟ୍ରେଲିଆ, ୟୁରୋପୀୟ ରାଷ୍ଟ୍ରସଂଘ, ବ୍ରିଟେନ, ଓମାନ ଆଦି ଅନ୍ତର୍ଭୁକ୍ତ। ଅନ୍ୟ ଦେଶଗୁଡ଼ିକ ମଧ୍ୟରେ ସୁଇଜରଲ୍ୟାଣ୍ଡ, ନରୱେ, ଆଇସ୍ଲ୍ୟାଣ୍ଡ ଏବଂ ଲିଚେନଷ୍ଟାଇନ୍ ଆଦି ରହିଛି। ସେହିଭଳି କେତେକ ରାଷ୍ଟ୍ର ସହ ମଧ୍ୟ ସହଭାଗିତା ନେଇ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଜାପାନ, ଦକ୍ଷିଣ କୋରିଆ ଆଦି ରାଷ୍ଟ୍ର ଏଥିମଧ୍ୟରେ ଅନ୍ତର୍ଭୁକ୍ତ। ବାଂଲାଦେଶ, କାନାଡା, ଚିଲି, ପେରୁ ଆଦି ରାଷ୍ଟ୍ରଗୁଡ଼ିକ ସହ ବାଣିଜ୍ୟ ଚୁକ୍ତିନାମା ନେଇ ଆଲୋଚନା ଜାରି ରହିଛି। ଦେଶର ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ ଏବଂ କଞ୍ଚାମାଲକୁ ସୁରକ୍ଷିତ ରଖି ସେବା ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ରପ୍ତାନୀ ବଜାରକୁ ଅଧିକ ବ୍ୟାପକ କରିବା ଉପରେ ସରକାର ଧ୍ୟାନ କେନ୍ଦ୍ରୀଭୂତ କରୁଛନ୍ତି। ଫଳରେ ଦେଶରେ ବିଭିନ୍ନ କ୍ଷେତ୍ରରେ ଉତ୍ପାଦକତା ବୃଦ୍ଧି ପାଇବା ସହ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟୁଛି।